ସେ ଗୁରୁବାରିଆ ଗୋଟେ ବଡ଼ ଗୁଣିଆ, ଗୁଣି କରି ସେ ଲୋକଙ୍କୁ ମାରି ଦେଉଥିଲା, ଆଉ ସେଥିପାଇଁ ଆମେମାନେ ତା ଜୀବନ ନେଇଗଲୁ। ହଁ ଆଜ୍ଞା, ଖବର ବିଷୟରେ ଅଧିକା କିଛି ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ପୋଲିସ ଭ୍ୟାନ୍ ଭିତରୁ ଜଣ ଜଣ କରି ବାହାରୁଛନ୍ତି ସେ 11 ଜଣ। ଆଉ ସେମାନେ କୌଣସି ଏମିତି ସେମିତି ଅପରାଧୀ ନୁହନ୍ତି, ସେମାନେ ସବୁ ହେଲେ ଜଣେ ଜଣେ ମଣିଷ ମରା ଅପରାଧୀ, ଯେଉଁମାନେ କି ଗୁଣି ଗାଡ଼େରୀ ଉପରେ ସନ୍ଦେହ କରି ଜଣେ ଲୋକକୁ ଜୀବନରୁ ମାରି ଦେଇଥିଲେ। ଆଉ ଆଜି ସେହି ଅପରାଧୀ ପୋଲିସ ଜାଲରେ ଧରା ପଡ଼ିଯାଇଛନ୍ତି। ନିଜ ସମ୍ପର୍କୀୟର ମୃତ୍ୟୁକୁ ନେଇ ରାଗରେ ଜଳି ଉଠୁଥିବା ବେଳେ ନିଜ ଗ୍ରାମବାସୀଙ୍କ ସାଙ୍ଗରେ ନେଇ ପହଞ୍ଚିଥିଲେ ସେ ଗୁଣିଆ ଦ୍ୱାର ସାମ୍ନାରେ। ଆଉ ନିଜ ପୂଜାପାଠ ବଳରେ ସେ ଗୁଣିଆ ଲୋକଙ୍କର ହତ୍ୟା କରିଛି ବୋଲି କହି ତାଙ୍କ ଉପରକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଇଥିଲେ ଏଇ 11 ଜଣ ଅପରାଧୀ। ଆଉ ଦେଖୁ ଦେଖୁ ସେଇ ଲୋକକୁ ଜୀବନରୁ ମାରି ଦେଇଥିଲେ। କିନ୍ତୁ ଆଜି ସେମାନେ ଧରା ପଡ଼ିଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ହଳଦିଆବାଡ଼ ଅଞ୍ଚଳରେ ଗୁରୁବାରିଆ ଡାକୁଆଙ୍କ ହତ୍ୟା ଘଟଣାରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଜରପଡ଼ା ଥାନା ପୋଲିସ। ପୋଲିସର ତଦନ୍ତ ପରେ ଗୁଣିଗାଡ଼ିକୁ ସନ୍ଦେହ କରି ଗୁରୁବାରିଆ ଡାକୁଆକୁ ହତ୍ୟା କରିଥିବା କଥା ଅଭିଯୁକ୍ତମାନେ ନିଜେ ସ୍ୱୀକାର କରିଛନ୍ତି। କିଛି ଦିନ ପୂର୍ବରୁ ସେହି ଗ୍ରାମର ପ୍ରତାପ ଡାକୁଆ କୌଣସି ଏକ ରୋଗରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁବାରିଆ ଡାକୁଆ ତାଙ୍କୁ ଗୁଣି କରି ହତ୍ୟା କରିବା ସନ୍ଦେହ କରିଥିଲେ ଗ୍ରାମବାସୀମାନେ। ଆଉ ଏମିତି ସମସ୍ତଙ୍କୁ ତନ୍ତ୍ର କରି ଆଗକୁ ହତ୍ୟା କରିପାରେ ଭାବି ଗ୍ରାମର କିଛି ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ର ବ୍ୟବହାର କରି ତାକୁ ହତ୍ୟା କରିଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ନିଜର ତଦନ୍ତ ଜାରି ରଖିଥିବା ବେଳେ ଏବେ 11 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.